କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଆନନ୍ଦପୁରଠାରେ ଆନନ୍ଦପୁର ମହୋତ୍ସବ 2026 ପାଇଁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରି ଆନନ୍ଦପୁର ବଡ଼ଦାଣ୍ଡ ହୋଇ ବ୍ରିଜ୍ ଛକସ୍ଥିତ ମହୋତ୍ସବ ପଡ଼ିଆରେ ପହଞ୍ଚି ଆନନ୍ଦପୁର ମହୋତ୍ସବର 2026ର ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ 2 ବର୍ଷ ବ୍ୟବଧାନରେ ଆନନ୍ଦପୁର ମହୋତ୍ସବ ହେଉଥିବାରୁ ଆନନ୍ଦପୁର ଅଞ୍ଚଳରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଉକ୍ତ ମଶାଲ ଶୋଭାଯାତ୍ରାରେ ଉପଜିଲ୍ଲାପାଳ ନୀଳମାଧବ ସୁନା ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଉକ୍ତ ଶୋଭାଯାତ୍ରାକୁ ସଠିକ୍ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ଶୁଭ ଆରମ୍ଭରେ କିଛି କଳା ଓ ସଂସ୍କୃତିର ନୃତ୍ୟ ଗୀତ ପରିବେଷଣ କରୁଥିବା ମଧ୍ୟ ଦେଖିବାକୁ ପାଇଥିଲୁ। ଯାତାୟାତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କିପରି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପ୍ରତି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଆନନ୍ଦପୁର ମହୋତ୍ସବ 2026 7 ଏପ୍ରିଲରୁ 12 ଏପ୍ରିଲ ପର୍ଯ୍ୟନ୍ତ ବ୍ରିଜ୍ ଛକସ୍ଥିତ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ଆୟୋଜକ ତଥା ଆନନ୍ଦପୁର ମହୋତ୍ସବ କମିଟି ତରଫରୁ ଧାର୍ଯ୍ୟ କରାଯାଇଛି। ଉକ୍ତ ଉତ୍ସବଟି କିପରି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ, ସେଥିପ୍ରତି ଆନନ୍ଦପୁର ମହୋତ୍ସବ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହେଉଛି ଶୋଭାଯାତ୍ରା, ସେ କ'ଣ କହିବାକୁ ଚାହିଁବେ ଟିକେ କୁହନ୍ତୁ।
ଆଜିର ଶୋଭାଯାତ୍ରା ହେଉଛି, ଦୀର୍ଘ 3 ବର୍ଷ ହେଲା ଶୋଭାଯାତ୍ରା ବନ୍ଦ ଥିଲା ଓ ମହୋତ୍ସବ ବନ୍ଦ ଥିଲା। ଏଥିପାଇଁ ଆମେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ସୀତାଙ୍କୁ ଆଣିବା ପାଇଁ ଚେଷ୍ଟା କଲୁ ଆଣିବା ପାଇଁ। ତେଣୁ ତାଙ୍କୁ ଡାକିବାରୁ ଯାହା ହେଉ ମହୋତ୍ସବ ଫେରିବା ବେଳେ ଆମେ ରାମ ସୀତାଙ୍କୁ ମୂର୍ତ୍ତି ରଥରେ ଧରି ମହୋତ୍ସବ ଆରମ୍ଭ କରିବାକୁ ଆସିଛୁ। ଆଉ ଆନନ୍ଦପୁରରେ ଆନନ୍ଦମୟ ହେବ ଆଉ ଆନନ୍ଦ ଇଏ ମହୋତ୍ସବ ହେବ। ଏଥିପାଇଁ ଆନନ୍ଦପୁରବାସୀ ଓ ଆମ୍ଭେମାନେ ସମସ୍ତେ ସମସ୍ତଙ୍କ ପାଖରେ ଉପକୃତ ଆଉ ଜଗନ୍ନାଥଙ୍କ ପାଖରେ ଆମେ ନମ୍ନ। ଏତିକି କହି ମୁଁ ବିଦାୟ।
ଧନ୍ୟବାଦ।
ଆଜି ଯୋଉ ସ୍କିଲ୍ ଗାଁରେ ସହଯୋଗ ରହିଲେ ଆଉ ଆହ୍ୱାନ ଦେବି ସମସ୍ତେ ଏଇ ପର୍ବ ଉପଭୋଗ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.